ମଙ୍ଗଳ ଗ୍ରହର ଦୋଷ ଦୂର କରିବା ପାଇଁ ଅନେକ ଜ୍ୟୋତିଷ ବିଜ୍ଞାନୀ ତଥା ଜ୍ୟୋତିଷ ଶାସ୍ତ୍ରୀ ସମସ୍ତେ ଭଗବାନ ହନୁମାନଙ୍କ ଶରଣାପନ୍ନ ହେବା ଲାଗି ଉପଦେଶ ଦେଇଥାନ୍ତି। ସଙ୍କଟ ମୋଚନ ହନୁମାନ ସମସ୍ତ ବିଘ୍ନକୁ ବିନାଶ କରିବା ସହ ସଙ୍କଟ ମୋଚକ ଭାବେ ଯୁଗେ ଯୁଗେ ପୂଜା ପାଇ ଆସୁଛନ୍ତି। ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ। ବ୍ରହ୍ମଚାରୀ ହନୁମାନଙ୍କ ଆରାଧନା କରିଲେ ଶନିଙ୍କ କୋପରୁ ମୁକ୍ତି ମିଳିଥାଏ ବୋଲି ଜଣାଯାଏ। ଏଥିପାଇଁ ଶନିଦୋଷ ଦୂର କରିବା ନିମନ୍ତେ ହଜାର ହଜାର ଭକ୍ତ ହନୁମାନଙ୍କ ପୂଜା ଅର୍ଚ୍ଚନା ତଥା ଉପାସନା କରିଥାନ୍ତି। ହନୁମାନଙ୍କ ହାତରେ ସର୍ବଦା ଗଦା ଶୋଭା ପାଇଥାଏ। ତେବେ ହନୁମାନଙ୍କୁ ଏହି ଗଦା କିଏ ଦେଇଥିଲେ, କ'ଣ ଆପଣମାନେ ଜାଣିଛନ୍ତି? ଆଜି ଆମେ ଜାଣିବା ହନୁମାନଙ୍କୁ କିଏ ଦେଇଥିଲେ ଗଦା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଯଦି ଆମେ ହନୁମାନଙ୍କ ଶକ୍ତି ଏବଂ ସାମର୍ଥ୍ୟ କଥା ଆଲୋଚନା କରିବା, ତେବେ ହନୁମାନଙ୍କ ନିକଟରେ କେବଳ ଗଦା ନଥିଲା, ଆହୁରି ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା, ଯେପରି ତ୍ରିଶୂଳ, ଖଡ଼ଗ, ଅଙ୍କୁଶ ପରି ଅନେକ ଅସ୍ତ୍ର ତାଙ୍କ ନିକଟରେ ଶୋଭା ପାଉଥିଲା। ଗଦା ହନୁମାନ ଅଧିକ ବ୍ୟବହାର କରୁଥିଲେ। ହନୁମାନ ନିଜ ଶରୀରର ଆକାର ପରିବର୍ତ୍ତନ କରିପାରନ୍ତି। ଆବଶ୍ୟକତା ଅନୁଯାୟୀ କେତେବେଳେ ତାଙ୍କ ଶରୀରର ଆକାରକୁ ବଡ଼ କରି ନିଅନ୍ତି ତ ପୁଣି କେତେବେଳେ ଛୋଟ କରି ନିଅନ୍ତି। ଶରୀରର ଆକାର ପରିବର୍ତ୍ତନ ହେବା ସହ ଗଦାର ଆକାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ହନୁମାନଙ୍କ ଉପରେ ସ୍ୱୟଂ ନାରାୟଣଙ୍କ ଅଶେଷ କୃପା ରହିଛି। ଏଥିସହିତ ଶ୍ରୀରାମଙ୍କ ଭକ୍ତ ରୂପେ ସେ ଯୁଗେ ଯୁଗେ ଧରି ପୂଜା ପାଇ ଆସୁଛନ୍ତି। ହନୁମାନ ବାଳୁତ ବୟସରୁ ହିଁ ଅତ୍ୟନ୍ତ ଚଗଲା ଥିଲେ। କାହା କଥା ମଧ୍ୟ ଶୁଣୁନଥିଲେ। ଏପରିକି ଅନେକବାର ମୁନି ଋଷିମାନଙ୍କ ଧ୍ୟାନ ଭଗ୍ନ କରି ଭଙ୍ଗ କରି ଦେଉଥିଲେ। ଦିନେ ହନୁମାନ ଅଙ୍ଗିରା ଋଷି ଧ୍ୟାନ କରୁଥିବା ସମୟରେ ନାନା ପ୍ରକାର ହଇରାଣ ହରକତ କରି ତାଙ୍କ ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କରିଲେ, ଯାହା ଫଳରେ ଋଷି ପ୍ରଚଣ୍ଡ ରାଗିଯାଇ ହନୁମାନଙ୍କୁ ଅଭିଶାପ ଦେଇ କହିଲେ, ଯେଉଁ ଦେବତାଙ୍କ ଆଶୀର୍ବାଦରେ ତୁମେ ନିଜକୁ ବଳଶାଳୀ ମନେ କରୁଛ, ତୁମେ ସେହି ବଳ ପାଶୋରିଯିବ। ଏହାପରେ ଅଙ୍ଗିରା ଋଷି ଯେତେବେଳେ ହନୁମାନଙ୍କ ସତ୍ୟତା ଜାଣିପାରିଲେ, ସେତେବେଳେ ଅଭିଶାପ ଦୂର କରିବାର ଉପାୟ ଚିନ୍ତା କରି କହିଲେ, ଯେତେବେଳେ ଉପଯୁକ୍ତ ସମୟ ଉପସ୍ଥିତ ହେବ, ଯଦି ଜଣେ କେହି ତୁମକୁ ତୁମର ପୁରୁଣା ଶକ୍ତି ତଥା ବିଦ୍ୟାକୁ ମନେ ପକାଇବ, ତେବେ ତୁମେ ତୁମର ଶକ୍ତିକୁ ପୁନଶ୍ଚ ଫେରିପାଇବ। ସେହି ଦିନଠାରୁ ହନୁମାନ ଶ୍ରୀହୀନ ହୋଇଯାଇଥିଲେ। ସମୟ ଅତିକ୍ରାନ୍ତ କରିଚାଲିଲା। ବନବାସ କାଳରେ ଦିନେ ହନୁମାନଙ୍କ ସହ ପ୍ରଭୁ ଶ୍ରୀରାମଙ୍କ ଭେଟ ହେଲା। ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ସୀତାଙ୍କୁ ଫେରାଇ ଆଣିବା ଲାଗି ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଯେତେବେଳେ ସୀତାଙ୍କୁ ଠାବ କରିବା ଲାଗି ଲଙ୍କାପୁରୀ ଯିବାକୁ ହେଲା, ସେତେବେଳେ ବ୍ରହ୍ମପୁତ୍ର ଜାମ୍ବବାନ ହନୁମାନଙ୍କ ବିଦ୍ୟାକୁ ସ୍ମରଣ କରାଇଲେ, ଯାହାଦ୍ୱାରା ହନୁମାନ ତାଙ୍କ ଶକ୍ତିକୁ ପୁନଶ୍ଚ ଫେରି ପାଇଥିଲେ। ଶକ୍ତି ଫେରି ପାଇବା ଦ୍ୱାରା ଅତ୍ୟନ୍ତ ବଳଶାଳୀ ହୋଇ ସୀତାଙ୍କ ସନ୍ଧାନରେ ହନୁମାନ ସାତ ଦରିଆ ପାର ଶ୍ରୀଲଙ୍କା ଗସ୍ତ କରିଥିଲେ। ସେହି ଦିନଠାରୁ ରାମଙ୍କ ଏକାନ୍ତ ଭକ୍ତ ସାତ୍ତ୍ୱିକ, ତାମସିକ, ରଜଗୁଣର ସବୁଠାରୁ ଉର୍ଦ୍ଧ୍ୱରେ ରହି ପ୍ରଭୁ ଶ୍ରୀରାମ ଏକନିଷ୍ଠ ଚିତ୍ତରେ ଭଗବାନଙ୍କୁ ଶରଣାପନ୍ନ ହୋଇ ମାନବ ସମାଜର ଏକ ମଙ୍ଗଳକର୍ତ୍ତା ଦେବତା ରୂପେ କାଳାତୀତରୁ ପୂଜା ପାଇ ଆସୁଛନ୍ତି। ଏହା ଥିଲା ହନୁମାନଙ୍କ ଜୀବନ ବୃତ୍ତାନ୍ତ। ଏବେ ଆମେ ଜାଣିବା କିଏ ଦେଇଥିଲେ ହନୁମାନଙ୍କୁ ଗଦା। ବାଳୁତ ସମୟରୁ ଅତ୍ୟନ୍ତ ବଳଶାଳୀ ଥିଲେ ହନୁମାନ। ଦିନେ ସୂର୍ଯ୍ୟକୁ ଏକ ପାଚିଲା ଫଳ ବୋଲି ଫଳ ଭାବି ଖାଇବାକୁ ଲାଗି ସୂର୍ଯ୍ୟାଲୋକରେ ପହଞ୍ଚି ଯାଇଥିଲେ ହନୁମାନ। ହନୁମାନ ଯଦି ସୂର୍ଯ୍ୟକୁ ଖାଇଯାଇଥାନ୍ତେ, ତେବେ ସମସ୍ତ ବ୍ରହ୍ମାଣ୍ଡରେ ପ୍ରଳୟ ସୃଷ୍ଟି ହୋଇଯାଇଥାନ୍ତା। ଏହା ଦେଖି ଇନ୍ଦ୍ର ହନୁମାନଙ୍କ ଉପରେ ବଜ୍ର ପ୍ରହାର କରିଦେଲେ। ବଜ୍ର ଆଘାତରେ ହନୁମାନ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲେ। ହନୁମାନଙ୍କ ମୂର୍ଚ୍ଛିତ ଅବସ୍ଥା ଦେଖି ପବନଦେବ ବ୍ୟଥିତ ହୋଇପଡ଼ି ସୃଷ୍ଟିର ବାୟୁ ପ୍ରବାହକୁ ରୋକିଦେଲେ। ବାୟୁ ପ୍ରବାହ ରୋକିଯିବା ଫଳରେ ସମଗ୍ର ପୃଥିବୀରେ ହାହାକାର ପଡ଼ିଯାଇଥିଲା। ସମଗ୍ର ପୃଥିବୀବାସୀ ତଥା ଦେବଗଣ ପବନ ଦେବଙ୍କ ସମ୍ମୁଖରେ ହାତ ଯୋଡ଼ି କ୍ରୋଧକୁ ଶାନ୍ତ କରି ବାୟୁ ପ୍ରବାହକୁ ପୁନଶ୍ଚ ପରିଚାଳନା କରିବା ନିମନ୍ତେ ଆକୁଳ ନିବେଦନ କରିବାକୁ ଲାଗିଲେ। ଅନେକ ଦେବତା ପବନଦେବଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୂର୍ଚ୍ଛିତ ପୁତ୍ରକୁ ଦେଖି ତାଙ୍କ କ୍ରୋଧ ଶାନ୍ତ ହୋଇଲା ନାହିଁ। ହନୁମାନଙ୍କୁ ପୁନଃ ଜୀବିତ କରିବା ଲାଗି ଜିଦ୍ ଧରି ବସିଲେ। ଏହା ଦେଖି ଏକ ନଦୀର ମନ୍ତୁରା ଜଳରେ ନାରଦ ମୂର୍ଚ୍ଛିତ ହନୁମାନଙ୍କୁ ପୁନର୍ବାର ଜୀବିତ କରିଲେ। ଏହା ପରେ ସମସ୍ତ ଦେବତା ନିଜ ନିଜର ଅସ୍ତ୍ର ତଥା ଶକ୍ତି ହନୁମାନଙ୍କୁ ପ୍ରଦାନ କରିଥିଲେ। ସୂର୍ଯ୍ୟ ନିଜର ସମଗ୍ର ଅଂଶରୁ 16 ଅଂଶ ହନୁମାନଙ୍କୁ ଦାନ କରିଥିଲେ। ଏଥିଯୋଗୁଁ ହନୁମାନଙ୍କ ମଧ୍ୟରେ ପ୍ରଚଣ୍ଡ ଦୀପ୍ତି ରହିଛି। ଯମରାଜ ଅମର ହେବାର ବରଦାନ ଦେଇଥିବାରୁ ହନୁମାନ ଏକାଦଶ ରୌଦ୍ର ରୂପେ ସର୍ବଦା ପୂଜା ପାଇବେ ବୋଲି ଦେବଦେବ ମହାଦେବ ଆଶୀର୍ବାଦ ଦେଇଥିଲେ। ବିଶ୍ୱକର୍ମା ଦ୍ୱାରା ନିର୍ମିତ ସମସ୍ତ ଅସ୍ତ୍ରଶସ୍ତ୍ର ହନୁମାନଙ୍କୁ କେବେ ହେଲେ କ୍ଷତି କରିପାରିବ ନାହିଁ ବୋଲି ବିଶ୍ୱକର୍ମା ଆଶୀର୍ବାଦ ଦେଇ କହିଥିଲେ। ବରୁଣଦେବ କହିଥିଲେ, ହନୁମାନ 10 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଚିରଞ୍ଜୀବୀ ହୋଇ ରହିବେ। ଏହାଛଡ଼ା ହନୁମାନଙ୍କୁ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ ବୋଲି ମଧ୍ୟ କହିଥିଲେ। ବ୍ରହ୍ମଦେବ ଦୀର୍ଘାୟୁର ବରଦାନ ଦେଇଥିଲେ। ଶେଷରେ କୁବେରଦେବ ହନୁମାନଙ୍କୁ ଏକ ଗଦା ଉପହାର ଦେଇଥିଲେ। ସେହି ଗଦା ଯୁଗେ ଯୁଗେ ହନୁମାନଙ୍କ ପ୍ରିୟ ଅସ୍ତ୍ର ରୂପେ ତାଙ୍କ ସାଥିରେ ରହିଛି। ଗଦା ହନୁମାନଙ୍କ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଥିଲା। ହନୁମାନ ଗଦାକୁ ବାମ ହାତରେ ଧାରଣ କରିଥିବା ବେଳେ ଡାହାଣ ହାତଟି ତାଙ୍କର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ। ଗଦା ସାହାଯ୍ୟରେ ହନୁମାନ ଅନେକ ରାକ୍ଷସଙ୍କ ବଧ କରିଥିବା ମଧ୍ୟ ଜଣାଯାଏ। ନିକଟରେ ଶ୍ରୀଲଙ୍କାର ଖୋଦନ ସମୟରେ ଖୋଦନକାରୀଙ୍କୁ ଏକ ବିଶାଳକାୟ ସୁନାରେ ନିର୍ମିତ ଗଦାର ସନ୍ଧାନ ମିଳିଥିଲା। ଗଦାଟିର ଓଜନ ପ୍ରାୟ 1000 କିଲୋ ଥିଲା। ଗଦାଟି ହନୁମାନଙ୍କର ବୋଲି ଚର୍ଚ୍ଚା ହେଉଥିବା ବେଳେ ଏ ପର୍ଯ୍ୟନ୍ତ ଏହାର ପୁଷ୍ଟି ହୋଇପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।